ଆଜି ଆରମ୍ଭ ହୋଇଛି କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ମେଳଣ ଉତ୍ସବ। ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଓ ବିଭିନ୍ନ ସାହି ପରିକ୍ରମା କରି ପୁରୁଣା ମୋଟର ଷ୍ଟାଣ୍ଡ ସ୍ଥିତ ମେଲଣ ପଡ଼ିଆରେ ଏକତ୍ରିତ ହେଉଛନ୍ତି। ଏହାପରେ ସବୁ ମେଢ଼ ନିକଟରେ ସୋମବାର ଦିନ 10ଟାରେ ଭୋଗଲାଗି କରାଯିବ। ଏହାପରେ ମୂର୍ତ୍ତିଗୁଡ଼ିକର ବିସର୍ଜନ କରାଯିବ। ମେଲଣ ଓ ଭସାଣ ଉତ୍ସବରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସହରରେ ପ୍ରାୟ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କୈଳାସ, ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଯେଉଁ ମେଲଣ ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀଙ୍କର, କିଭଳି ଏହାକୁ ଦେଖୁଛନ୍ତି? ପ୍ରଶାସନ ତରଫରୁ କିଭଳି ସମସ୍ତ ପ୍ରସ୍ତୁତି କରାଯାଇଛି?
କଟକଣା ହୋଇପାରିନଥିଲା। ତେବେ ଯେହେତୁ 2 ବର୍ଷ ପରେ ମେଲଣ ଅନୁଷ୍ଠିତ ହେଉଛି ଏବଂ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି, ଆଜି ସକାଳୁ ଗତକାଲି ବିସର୍ଜନ ପରେ ମାଆଙ୍କର ଆଜି ସକାଳୁ ମେଲଣ ଆରମ୍ଭ ହୋଇଛି। ଯଦି କହିବା କେନ୍ଦ୍ରାପଡ଼ା, ଇଏ ହେଉଛି ସହରର ଦୃଶ୍ୟ। ଦେଖିପାରୁଥିବେ ଯେଉଁ ଚିତ୍ର ଯାହା ରହିଛି, କେନ୍ଦ୍ରାପଡ଼ା ସହରର ଉଭୟ ପାର୍ଶ୍ୱରେ ଯେଉଁ ଲୋକମାନେ ରହିଛନ୍ତି ସମସ୍ତେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, କେବଳ ବାହାର ଜିଲ୍ଲାରୁ ମଧ୍ୟ ଅନେକ ହଜାର ହଜାର ଲୋକ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଛନ୍ତି ଏବଂ ଭିଡ଼ ଦେଖିବା ପାଇଁ ମିଳୁଛି। ଯେଉଁମାନେ ଆୟୋଜକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି। କିଭଳି ଭାବରେ ଏ ଯେଉଁ ମେଲଣ 2 ବର୍ଷ ପରେ ଏ ଯେଉଁ ମେଲଣ 2 ଦିନ ଧରି ଅନୁଷ୍ଠିତ ହୁଏ, କିଭଳି ଭାବେ ଜାକଜମକରେ ପାଳନ କରିବେ, ବିଭିନ୍ନ ଯଦି କହିବା ଟ୍ରାକ୍ ସହିତ ବିଭିନ୍ନ ଯେଉଁ ପାରମ୍ପରିକ ବାଜା ରହିଛି ସେଗୁଡ଼ିକର ଆୟୋଜନ କରାଯାଇଛି। ଏବଂ ଦୁଇ ଦିନ ଆଜି ଯଦି କହିବା, ଆଜି ହେଉଛି ମେଲଣ ପର୍ବ ଅନୁଷ୍ଠିତ ହେବ ଏବଂ ଯାହା ରହିଛି କାର୍ଯ୍ୟସୂଚୀ ରହିଛି ପ୍ରଶାସନ ଅନୁସାରେ ଆସନ୍ତାକାଲି ଦିନ 10ଟା ବେଳେ ଭୋଗ ଲାଗିବା ପରେ ପୁରୁଣା ବସଷ୍ଟାଣ୍ଡ ଠାରେ ଏହାପରେ ବିଭିନ୍ନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କୈଳାସ। ତେବେ ଆମେ ଦେଖିପାରୁଥିଲୁ ମଧ୍ୟ ଯେ ଏକ ଉତ୍ସାହର ମାହୋଲ ରହିଛି, ଗଜଲକ୍ଷ୍ମୀଙ୍କୁ ବିଦାୟ ଦିଆଯାଉଛି, ମେଲଣ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।